କଙ୍ଗନାଙ୍କର ଯୋଗ୍ୟତା ନାହିଁ। ସାଂସଦରେ କଙ୍ଗନାଙ୍କର ରହିବାର ଯୋଗ୍ୟତା ହିଁ ନାହିଁ। ଅଭିନେତ୍ରୀଙ୍କର ବୟାନ ପରେ ଭଡ଼କିଲେ ଭଦ୍ରା। ଚର୍ଚ୍ଚାରେ କଙ୍ଗନା, ଅଭିନେତ୍ରୀଙ୍କର ପିଛା ଛାଡ଼ିନି ବିବାଦ। ହଁ ଆଜ୍ଞା, ଆମେ କହୁଛୁ ବିଜେପି ସାଂସଦର କଥା ତଥା ଅଭିନେତ୍ରୀ କଙ୍ଗନା ରଣାୱତଙ୍କର କଥା କହୁଛୁ। ଆଜିକାଲି ସେ ବେଶ୍ ଚର୍ଚ୍ଚାରେ ରହୁଛନ୍ତି। ପୂର୍ବରୁ ସେ ଫିଲ୍ମର ଏମର୍ଜେନ୍ସିକୁ ନେଇ ଖୁବ୍ ଚର୍ଚ୍ଚାରେ ରହିଥିଲେ। ବେଳେବେଳେ ରାଜନୈତିକ ବୟାନବାଜିକୁ ନେଇ ଏବେ କ୍ଲାଇମ୍ୟାକ୍ସରେ ରହିଲେଣି। ଏବେ ସେ ପୁଣି ଥରେ ଗଣମାଧ୍ୟମରେ ଯାହାକି ହେଡଲାଇନ୍ ପାଲଟି ଯାଇଛନ୍ତି। ଏଥର କିନ୍ତୁ ସେ ଟାର୍ଗେଟର ଶିକାର ହୋଇଛନ୍ତି। କଙ୍ଗନାଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀଙ୍କର ସ୍ୱାମୀ ରବର୍ଟ ଭଦ୍ରା। କୃଷକଙ୍କ ଉପରେ ନିକଟରେ ଦେଇଥିବା ବିବୃତ୍ତି ପାଇଁ ବର୍ଷିଛନ୍ତି ରବର୍ଟ। ସେ କହିଛନ୍ତି କି କଙ୍ଗନା ଜଣେ ମହିଳା ହୋଇଥିବାରୁ ମୁଁ ତାଙ୍କୁ ସମ୍ମାନ କରେ, କିନ୍ତୁ ସେ ସାଂସଦ ହେବା ପାଇଁ ଯୋଗ୍ୟ ନୁହନ୍ତି କି ତାଙ୍କର ସାଂସଦରେ ସ୍ଥାନ ନାହିଁ। ମୁଁ ଭାବୁଛି ସେ ଲୋକମାନଙ୍କ ବିଷୟରେ ଚିନ୍ତା କରନ୍ତି ନାହିଁ। ଏହା ସହିତ ସେ ମହିଳାଙ୍କର କଥା ମଧ୍ୟ ଭାବନ୍ତି ନାହିଁ। ଏହା ସହିତ ରବର୍ଟ କହିଛନ୍ତି କି ସମସ୍ତ ରାଜନୈତିକ ଦଳ ଏକାଠି ହୋଇ ମହିଳାଙ୍କର ସୁରକ୍ଷା ସମ୍ପର୍କରେ ପଦକ୍ଷେପ ନେବା ଉଚିତ। ତେବେ କହି ରଖୁଛୁ କି କୃଷକଙ୍କର ଆନ୍ଦୋଳନକୁ ନେଇ କଙ୍ଗନା ନିଜର ବିବୃତ୍ତିରେ କହିଥିଲେ କି ଯଦି ଦେଶରେ ଶକ୍ତିଶାଳୀ ସରକାର ନଥାନ୍ତେ, ତାହେଲେ ବାଂଲାଦେଶ ଭଳି ପରିସ୍ଥିତି ସୃଷ୍ଟି ହୋଇଥାନ୍ତା, ଯାହାକୁ ନେଇ ଏବେ କଙ୍ଗନାଙ୍କୁ ବିରୋଧୀମାନେ ଘେରିବା ସହିତ ସମାଲୋଚନା କରୁଛନ୍ତି। Bureau report, Odisha info.